ପ୍ରଶାସନ ଆଖି ଆଗରେ ସେ ଦାରୁ ନେଇଗଲା। ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ ତାହେଲେ ତା ଭିତରେ କିଏ ଆକ୍ରମଣ କରିସାରିଲା ପରେ, କିଏ ତୁମକୁ ଚୋରି ନେଲା ପରେ ତୁମେ ମୁଣ୍ଡରେ ପଶିବ କି ଯେ ଇଏ ଗୋଟେ ମିଲି ଭଗତ, ଇଏ ଓଡ଼ିଶାକୁ ବର୍ବାଦ କରିବା ପାଇଁ, ଇଏ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ ଧାମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, ଓଡ଼ିଶା ଟୁରିଜିମକୁ ଗୋଟେ ହତ୍ୟା କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଏମାନଙ୍କର ଗୋଟେ ଚକ୍ରାନ୍ତ। ଏ ଯେଉଁ ଭିଆଇପି ପ୍ରଥା ମନ୍ଦିରରେ ବନ୍ଦ ହେଇଛି କି ଆଜି ପର୍ଯ୍ୟନ୍ତ? ଆମେ ଏତେ କହିଲା ପରେ ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ନେଇସାରିଲେଣି, ଯିଏ ବିଜୁ ଜନତା ଦଳର ଥିଲେ। ବର୍ତ୍ତମାନ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା କଥା। ବିଜୁ ଜନତା ଦଳ ସ୍ପଷ୍ଟ କରୁ, ନବୀନ ବାବୁ ସ୍ପଷ୍ଟ କରନ୍ତୁ ଯେ ତମେ ଏଭଳି ଲୋକଙ୍କୁ ଦେଇଥିଲ, ଯିଏ ମମତା ବାନାର୍ଜୀକୁ ନେଇକି ଜଗନ୍ନାଥଙ୍କ ଦାରୁ ଦେଇସାରିଲେଣି, ସେଠି ପଥର ମୂର୍ତ୍ତି ପୂଜା କରାହେଲାଣି। ଧାମ ଚୋରଣୀ ଉପରେ ବଡ଼ ଆକାରରେ ଗୋଟେ ତଦନ୍ତ ହେବ। ଆଉ ନବୀନ ବାବୁ ଏଥର ସମୟ ଆସିଛି, ମମତା ବାନାର୍ଜୀକୁ ଚିଠି ଲେଖନ୍ତୁ। ବଙ୍ଗାଳୀମାନେ ପୁରୀ ଯଦି ଯିବେନି, ବଙ୍ଗାଳୀମାନଙ୍କୁ ଏମ୍ସ ବନ୍ଦ କରିଦେଉନାହାନ୍ତି। ଯଦି ମମତା ବାନାର୍ଜୀ ଏତେ କଥା କହୁଛି, ତାହେଲେ ମମତା ବାନାର୍ଜୀ ଏମ୍ସକୁ ବନ୍ଦ କରିଦେଉ ତାଙ୍କ ବଙ୍ଗାଳୀ ଲୋକଙ୍କୁ। ନାଇଁ, ପ୍ରଥମେ ତ ଏଇ ଯେଉଁ ଦାରୁ ଯେଉଁ ବର୍ତ୍ତମାନ ଚୋରି ଘଟଣା କଥା ଯେଉଁ ସାମ୍ନାକୁ ଆସିଲାଣି, ଯେଉଁ ନବକଳେବରର ଯେଉଁ ଦାରୁ, ଯେଉଁ ମହାପ୍ରଭୁଙ୍କର ଯେଉଁ 12 ବର୍ଷରେ କି ବହୁ ବର୍ଷରେ ଥରେ ପଡ଼େ, ତାଙ୍କର ଯାହା ନୀତି ଅଛି, ଯେଉଁ ନବକଳେବର ହୁଏ, ଦାରୁ ଖୋଜାଯାଏ। ଯେଉଁ ଦାରୁରେ ଜଗନ୍ନାଥ ସ୍ୱପ୍ନାଦେଶ ହେଲା ପରେ, ଜଗନ୍ନାଥ ସ୍ୱପ୍ନରେ ଦେଖେଇଲା ପରେ, ତାପରେ ସେଠି ଦାରୁ ଖୋଜିକି ଆଣି ଯେଉଁ ଦାରୁକୁ ସେଥିରେ ଦିଅଁ ତିଆରି ହୁଅନ୍ତି, ସେ ଅବଶିଷ୍ଟ ଦାରୁ ଯାହା ରହେ, ସେ ଦାରୁରେ, ସେଇ ଦାରୁରେ ତିଆରି ହେଇଛି ବୋଲି ରାମକୃଷ୍ଣ ଦାସ ମହାପାତ୍ର ଯିଏ ଟିକି ପୁଅ ବାବୁ, ସେ ଯେଉଁଭଳି ଯାଇକି ବଙ୍ଗଳା ଗଣମାଧ୍ୟମରେ କହିଛନ୍ତି, ଇଏ ଦାରୁ ଯେଉଁ ଗଲା ଏଠୁ, ସେ କେମିତି ଗଲା, କାହା ନିର୍ଦ୍ଦେଶରେ ଗଲା? ଯେ ଆମେ ଦେଖୁଛନ୍ତି ପୁରୀରେ ଗୋଟେ ଏଡ଼େ ବଡ଼ ପ୍ରଶାସନ ଅଛନ୍ତି। ଆମେ ଯେଉଁ ଅନ୍ଧ ଭଳିଆ କହୁଛନ୍ତି, ଆମେ ଗୋଟେ ବସେଇଦେଲୁ କ'ଣ ନା ତଦନ୍ତ କମିଟି, ଯେ ପ୍ରଶାସନ ବସେଇଦେଲା, ମନ୍ଦିର ପ୍ରଶାସନ, ଏଠି ଏଥର ସତ ବାହାରି ପଡ଼ିବ। ରାମକୃଷ୍ଣ ଦାସ ମହାପାତ୍ର, ଆମେ ତ ଗଣମାଧ୍ୟମରେ ଦେଖୁଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ଝାଳନାଳ ହେଇଗଲେ, ପ୍ରଶ୍ନ ବାଣରେ ଘାଇଲା ହେଇଗଲେ। ଇଏ ସମସ୍ତେ ମିଶିନାହାନ୍ତି ତ ତା ଭିତରେ? ପ୍ରଶାସନ ଯଦି ଏତେ ପ୍ରଶ୍ନ ବର୍ତ୍ତମାନ ପଚାରୁଛି, ସେ ପ୍ରଶାସନକୁ ମାନେ ସନ୍ଧି ବାଟ ଦେଇକି ଏମାନେ ପ୍ରଶାସନିକ ଆଖି ଆଗରେ, ପ୍ରଶାସନ ଆଖି ଆଗରେ ସେ ଦାରୁ ନେଇଗଲା। ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ ତାହେଲେ ତା ଭିତରେ କିଏ ଆକ୍ରମଣ କରିସାରିଲା ପରେ, କିଏ ତୁମକୁ ଚୋରି ନେଲା ପରେ ତୁମେ ମୁଣ୍ଡରେ ପଶିବ କି? ଏଥିରେ ଉଭୟ ମନ୍ଦିର ପ୍ରଶାସନ ଯିଏ ମୁଖ୍ୟ ଆମେ ଯାହାକୁ କହୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବା ଦରକାର। ମନ୍ଦିର ପ୍ରଶାସନ ମୁଖ୍ୟ ଯିଏ ମୁଖ୍ୟ କେବଳ ପ୍ରଶ୍ନ ପଚାରିବା କଥା ନୁହଁ, ମୁଖ୍ୟଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଉ ଯେ ତମ ସୁରକ୍ଷାରେ ଯେହେତୁ ତମେ ଏଠି ମୁଖ୍ୟ ଅଛ, ମନ୍ଦିର ପ୍ରଶାସନର ମୁଖ୍ୟ, ତମେ ଏଠୁ ଦାରୁ ଗଲା କେମିତି? ଇଏ ରାଜ୍ୟବାସୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଏ ସରକାରଙ୍କୁ, ମୋହନ ସରକାରଙ୍କୁ, ଯେ ତମର ଏଠି ଯେଉଁ ଗଲା, ଯେଉଁ ମନ୍ଦିର ପ୍ରଶାସନ ପ୍ରଶାସକ ଯାହାଙ୍କୁ କରିଛ, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ଆବଶ୍ୟକ ଅଛି ଯେ ଇଏ ଗୋଟେ ମିଲି ଭଗତ, ଇଏ ଓଡ଼ିଶାକୁ ବର୍ବାଦ କରିବା ପାଇଁ, ଇଏ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ ଧାମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, ଓଡ଼ିଶା ଟୁରିଜିମକୁ ଗୋଟେ ହତ୍ୟା କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଏମାନଙ୍କର ଗୋଟେ ଚକ୍ରାନ୍ତ। ଓଡ଼ିଆ ଜାତିକୁ ଏମାନେ ଲୁଟିବା ପାଇଁ, ଓଡ଼ିଆ ଜାତିକୁ ଏମାନେ ବର୍ବାଦ କରିବା ପାଇଁ ଏମାନଙ୍କର ଗୋଟେ ମିଳି ଭଗତ ଏ ଗୋଟେ ଚାଲିଛି ଏଠି। ଆମେ ଦେଖୁଥିଲେ 4000 କୋଟି 200 ଟଙ୍କା ଖର୍ଚ୍ଚ ହେଲା ମନ୍ଦିର କରିଡରରେ। ସେତେବେଳେ ଏମାନେ କ'ଣ ନଥିଲେ? କିଏ ସେତେବେଳେ କେଉଁଠି ଚେଇଁକି ଶୋଇଥିଲେ ଏମାନେ ସବୁ? ଆଜି ଯେଉଁମାନେ ତାଙ୍କ ମନ୍ଦିର ପ୍ରଶାସନର ଦେଖୁଛନ୍ତି, ଆମେ ବିଭିନ୍ନ ଦଇତାପତି ମାନେ, ବିଭିନ୍ନ ସେବାୟତମାନେ, ମନ୍ଦିର ପଣ୍ଡାମାନେ କହୁଛନ୍ତି, ସେତେବେଳେ ମନ୍ଦିରକୁ ଭାଙ୍ଗିକି ଛିନଭିନ କରିଦେଲେ, ହଜାର ହଜାର ବର୍ଷର ପୁରୁଣା ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା କରିଡର ନାଁରେ। ସେଠି କ'ଣ ସେତେବେଳେ ତ ସେମାନଙ୍କ ପାଟିରୁ ଗୋଟେ ପଦିଏ କଥା ବାହାରୁନଥିଲା। ଆଜି ଆମେ କହୁଛନ୍ତି ଜଗନ୍ନାଥ ଆମର। ଓଡ଼ିଶାରେ ଜଣେ ଗରିବ ଲୋକଙ୍କୁ ପଚାରିଲେ, ସେ ତାକୁ ପଚାରିବ ଯଦି ଜଗନ୍ନାଥ କାହାର, ସେ କହିବ ଜଗନ୍ନାଥ ଆମର। କାହିଁକିନା ଓଡ଼ିଶାର ଜଗନ୍ନାଥ ସେ ବିଶ୍ୱର ଦେବତା ହେଇପାରନ୍ତି, ମାତ୍ର ସେ ଓଡ଼ିଶାରେ ବିରାଜମାନ ଅଛନ୍ତି, ମାନେ ପ୍ରତିଟି ଓଡ଼ିଆଙ୍କର। ମାତ୍ର ଆଜି ପ୍ରତିଟି ଓଡ଼ିଆ ଯେତେବେଳେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉଛି, ଆପଣ ଜାଣିଛନ୍ତି ସେଠି ଗୋଟେ ସାଧାରଣ ଗରିବ ଲୋକଟିଏ ସଠିକ୍ ଭାବେ ଦର୍ଶନ କରିପାରୁଛି? ସିଏ ଧାଡ଼ିରେ ଠିଆ ହେଉଛି, ଭିଆଇପି ମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ଭିଆଇପି ପ୍ରଥା ମନ୍ଦିରରେ ବନ୍ଦ ହେଇଛି କି ଆଜି ପର୍ଯ୍ୟନ୍ତ? ଆମେ ଏତେ କହିଲା ପରେ ମଧ୍ୟ ସାରା ଓଡ଼ିଶାରେ ଗୋଟେ ଗରିବ ତା ଛୁଆ ପରିବାରକୁ ଧରିକି ଯାଇ ସେ ଯେଉଁ ଦଳା ଚକୁଟାରେ ସେଠି ସାମ୍ନା ହେଉଛି, ଆଉ ଗୋଟେ ତୁମେ ବାଟ ଖୋଜି ଦେଉଛ ସେପଟେ ଗୋଟେ ଭିଆଇପି ଦର୍ଶନ କରିବା ପାଇଁ, ଆଉ କିଛି ପଇସା ନେଇକି ଜଗନ୍ନାଥଙ୍କ ପାଖକୁ ପଳାଉଛନ୍ତି ଦର୍ଶନ କରିବା ପାଇଁ। ଏ ଯେଉଁ ଭାଗବାନଟା କ'ଣ ଜଗନ୍ନାଥ ବସାଇଥିଲେ? ଆମେ କହୁଛନ୍ତି ଜଗନ୍ନାଥ ଗରିବଙ୍କ ଦେବତା, ଗରିବଙ୍କର କେଉଁ ଭଳି ଦେବତା ହେଲେ? ଯେଠି ସେଠି ତୁମର ଗରିବମାନେ ଯାଇକି ପେଶି ହେଇକି ଛୁଆକୁ, ଛୁଆ ତଣ୍ଟି ଶୁଖି ଯାଉଥିବ, ଛୁଆକୁ ଚେପି ହେଇଯାଉଥିବ, ତା ଭିତରେ ଯାଉଥିବେ ଭିଆଇପି ଲୋକ, ବଡ଼ ବଡ଼ିଆ ଲୋକମାନେ, ବାବୁମାନେ ଆଗରେ ଯାଉଥିବେ। ଏଇ ଜଗନ୍ନାଥ।
ନାଇଁ, ଯୋଉ ସେବାୟତଙ୍କ ନାଁରେ
ବାକି ରହିଲା ହେଉଛି ସେବାୟତଙ୍କ କଥା। ସେଠି ଆପଣ ଆଗେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରନ୍ତୁ। ନବୀନ ପଟ୍ଟନାୟକ ଯିଏ ତାଙ୍କୁ ଦେଇଥିଲେ, ତାଙ୍କ ବିଜୁ ଜନତା ଦଳର ଗୋଟେ ବଡ଼ ପଦବୀ ଦେଇଥିଲେ ବିଜୁ। ନବୀନ ବାବୁଙ୍କୁ ବର୍ତ୍ତମାନ ପଚରାଯାଉ, ନବୀନ ବାବୁ, ମମତା ବାନାର୍ଜୀ ତାଙ୍କ ଭାଇ ଭଉଣୀ ଯେତେବେଳେ ଇଏ ଷଡ଼ଯନ୍ତ୍ର କରିକି ଏଠିରେ କିଛି କରିନାହାନ୍ତି ତ? ଷଡ଼ଯନ୍ତ୍ର କରି ଜଗନ୍ନାଥଙ୍କର ଦାରୁକୁ ଏଠୁ ସେଠି ଜଗନ୍ନାଥଙ୍କର କ'ଣ କହୁଛନ୍ତି, ବ୍ରହ୍ମ କଥା ଉଠିଲେଣି, ବ୍ରହ୍ମ ନେଇଯାଇନାହିଁ ତ?
ଦାରୁଗଲା କେମିତି?
ତେଣୁ ଏଠୁ ଯେତେବେଳେ ତା ମାନେ ଏଡ଼େ ବଡ଼ ସିକ୍ୟୁରିଟି ବ୍ୟବସ୍ଥା ଭିତରୁ ରାମକୃଷ୍ଣ ଦାସ ମହାପାତ୍ର ନେଇସାରିଲେଣି, ଯିଏ ବିଜୁ ଜନତା ଦଳର ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା କଥା। ବିଜୁ ଜନତା ଦଳ ସ୍ପଷ୍ଟ କରୁ, ନବୀନ ବାବୁ ସ୍ପଷ୍ଟ କରନ୍ତୁ ଯେ ତମେ ଏଭଳି ଲୋକଙ୍କୁ ଦେଇଥିଲ, ଯିଏ ମମତା ବାନାର୍ଜୀକୁ ନେଇକି ଜଗନ୍ନାଥଙ୍କ ଦାରୁ ଦେଇସାରିଲେଣି, ସେଠି ପଥର ମୂର୍ତ୍ତି ପୂଜା କରାହେଲାଣି।
ସରକାର ମୋହନ ମାଝୀ, ମୋହନ ମାଝୀ।
ତେଣୁ ମୋହନ ମାଝୀ ସରକାର ବର୍ତ୍ତମାନ କରୁଛନ୍ତି କ'ଣ? ମୋହନ ମାଝୀ ଯାହାକୁ ବର୍ତ୍ତମାନ ବସେଇଛନ୍ତି ଏହି ପ୍ରଶାସକ ଭାବରେ, ସେ ଯିଏ ହୁଅନ୍ତୁ, ଯେଉଁ ପ୍ରଶାସକ ହୁଅନ୍ତୁ, ପ୍ରଶାସକଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ହେବାର ଆବଶ୍ୟକ ଅଛି। ପ୍ରଶାସକ କ'ଣ ପ୍ରଶ୍ନ ପଚାରିବେ?
2 ଘଣ୍ଟା ତାକୁ ଜେରା।
ଜେରା ସେମିତି ନୁହଁ, ପ୍ରଶାସକଙ୍କୁ ପଚରାଯାଉ, ତମେ ଏତେ ବଡ଼ ପ୍ରଶାସକ ଥାଉ ଥାଉ ତମ ଏଠୁ କେମିତି ଏ ଦାରୁ ଗଲା? ଦାରୁ କେମିତି ଗଲା? କେବଳ କ'ଣ କେବଳ ସେ ଯେଉଁ ଯିଏ ଦାରୁ ନେଇଗଲା ସେ ଦାୟୀ? ଯିଏ ପ୍ରଶାସକ ଯିଏ ଦାୟିତ୍ୱରେ ଥିଲା ସେ ଦାୟୀ ନୁହଁ? ଏଠି ସମସ୍ତେ ଦାୟୀ, ଉଭୟ ଦାୟୀ, ଆଉ ବର୍ତ୍ତମାନର ସରକାର ଦାୟୀ। ଏତେ ବଡ଼ ଦୁର୍ଘଟଣା ତାଙ୍କ ତଳ ଆଖି ତଳରେ, ଆଖି ନାକ ଆଗରେ ଘଟିଯାଉଛି, ଏକଥା ନାହିଁ। ଆଜି ଆ ଦ୍ୱାରା କ'ଣ ହେବ? ସେ ଜଗନ୍ନାଥ ଧାମ ସେଠି କଲା, ଏଠି ପ୍ରତିବାଦ ନାହିଁ। ଆମ ରସଗୋଲାକୁ କହିଲେ ଆମର, ଜୟଦେବକୁ କହିଲେ ଆମର, ଚୈତନ୍ୟ ଶ୍ରୀ ଚୈତନ୍ୟଙ୍କୁ କହିଲେ ଆମର, ବଙ୍ଗାଳୀମାନେ ଆମ ଓଡ଼ିଶାର ଯେଉଁ ଯେଉଁ ଐତିହ୍ୟ ଜିନିଷ ଗୁଡ଼ାକ ସବୁକୁ କହୁଛନ୍ତି ଆମର ବୋଲି। ଆମର କିଛି ଆମ ଓଡ଼ିଆମାନଙ୍କର ଯେମିତି କିଛି ନିର୍ଜୀବ ହେଇଯାଇଛନ୍ତି, ଆମର କିଛି ଭଏସ୍ ନାହିଁ, ଆମେ ଆଜି କିଛି କହିପାରୁନାହାନ୍ତି କାହାକୁ। କହୁଛନ୍ତି ସେ ବଡ଼ ଅଫିସର ବୁଝୁଛି, ସେ ସବୁ ବାହାର କରିଦେବ, ସତ ଓଗାଳି ଦେବ। ସେଇ ବଡ଼ ଅଫିସରଙ୍କୁ ପଚରାଯାଉ, ଆପଣ ଏଡ଼େ ବଡ଼ ଇନଚାର୍ଜ ଥିଲେ, ଏତେ ବଡ଼ ଦାୟିତ୍ୱରେ ଥିଲେ, ଏ ଯେଉଁ କାଠ ଗଲା କେମିତି? ତାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇପାରିବ। ସାରା ଓଡ଼ିଶାବାସୀ ପଚାରୁଛନ୍ତି ଯେ ଏଠି କଥା ହେଉଛି, ଯଦି ଦୀଘାରେ ଜଗନ୍ନାଥ ମନ୍ଦିର ସିଏ ଯେଉଁ ଯାଇ କରିଛି, ଇଏ କେବଳ ଓଡ଼ିଶାର ଟୁରିଜିମକୁ, ଓଡ଼ିଶାର ମାନେ କ'ଣ କହିଲ, ସେଠି ଯେହେତୁ ଦୀଘା ପାଖରେ ଗୋଟେ କହିଲାଣି କ'ଣ ଏଠି ଗୋଟେ ଅଛି ମହୋଦଧି, ଗୋଟେ ସମୁଦ୍ରକୁ କହିଲାଣି ମହୋଦଧି, ଏଠି ଏମିତି କରି ଆମ ଓଡ଼ିଶା ଟୁରିଜିମକୁ ହତ୍ୟା କରିବା ପାଇଁ ଆମ ଓଡ଼ିଶାରେ କେତେଟା ମାନେ କେତେ ଜଣ ଲୋକ, ଅଫିସର, ତା ସହିତ ଏ ଯେଉଁ କିଛି ରାଜନେତା ଆଉ ଏଇ ଯେଉଁ ସେବାୟତ ମମତା ବାନାର୍ଜୀ, ଇଏ ଗୋଟେ ସୁଚିନ୍ତିତ ଚାଲ, ଓଡ଼ିଶାକୁ କେମିତି ବର୍ବାଦ କରିବା ପାଇଁ, ଓଡ଼ିଶାକୁ ତଳିତଳାନ୍ତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଚାଲ। ମୁଁ ଆପଣ ଗଣମାଧ୍ୟମରେ ଦାବି କରିବି, ଇଏ ଉଭୟଙ୍କ ଉପରେ, ସମସ୍ତଙ୍କ ଉପରେ, ଓଡ଼ିଶାବାସୀଙ୍କ ତରଫରୁ ସମସ୍ତଙ୍କ ଉପରେ ଗୋଟେ ତଦନ୍ତର ଆବଶ୍ୟକ ଅଛି। ଏହା ସହିତ ମଧ୍ୟ ଗୋଟେ ଆଉ ଗୋଟେ ଦାବି ରହିବ ଯେ ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଏ ଯେଉଁ ଚାଲିଛି ପାତର ଅନ୍ତର ନୀତି, ଧନୀ ଗରିବର ନୀତି, ସେ ନୀତି ବନ୍ଦ କରାଯାଉ। ଗରିବଟେ ମଧ୍ୟ ସାଧାରଣ ଭାବରେ ଦର୍ଶନ କରାଯାଉ, ଭିଆଇପି ଦର୍ଶନ ବନ୍ଦ କରାଯାଉ। ଆଉ ଏଠି ଯେଉଁ ଧାମ କରାହେଇଛି, ଆମ ସରକାର ତୁରନ୍ତ ହସ୍ତକ୍ଷେପ କରିକି ସେ ତା ମମତା ଡାଲି ଚୋରଣୀ ନାଁରେ ନା ଯେଉଁ କ'ଣ ଯେଉଁ ଆଳୁ ଚୋରଣୀ ନାଁରେ ସେ ଯେଉଁ କେସ୍ କରୁ। ଆଳୁ ଯିଏ ଆମକୁ ମମତା ବାନାର୍ଜୀ ଯିଏ ଓଡ଼ିଶାକୁ ସବୁବେଳେ ତୁଚ୍ଛ ଆଖିରେ ଦେଖେ ଓଡ଼ିଆମାନଙ୍କୁ, ତାଙ୍କ ଉପରେ ଗୋଟେ କଠୋରରୁ କଠୋର ପନିସମେଣ୍ଟ ଆବଶ୍ୟକ ଅଛି। ବର୍ତ୍ତମାନ ସିଏ ଯେଉଁ ଧାମ କରିଛି, ଧାମ ଉପରେ ବର୍ତ୍ତମାନ ତାପରେ ଗୋଟେ ସୁପ୍ରିମକୋର୍ଟରେ କେସ୍ ଆମ ସରକାର କରନ୍ତୁ, କରିକି ସେଟାକୁ ଧାମ ପାଖରୁ ଧାମକୁ ଷ୍ଟେ କରନ୍ତୁ। ଧାମ ନୁହଁ, ଯେଉଁ ଓଡ଼ିଶାର ଯେଉଁଠି ହେବ ଧାମ, ଭାରତ ବର୍ଷ ନୁହଁ, ବିଶ୍ୱର ଯେଉଁଠି ହେବ, କେବଳ ମନ୍ଦିର ଜଗନ୍ନାଥ ଧାମ କେବଳ ପୁରୀର। ତେଣୁ ପୁରୀରେ ଯେଉଁମାନେ ପୁରୀର ଧାମକୁ ଯେଉଁମାନେ ଚୋରି କରି ନେଇଛନ୍ତି, ସେ ଚୋରଣୀ ଉପରେ, ଧାମ ଚୋରଣୀ ଉପରେ ବଡ଼ ଆକାରରେ ଗୋଟେ ତଦନ୍ତ ହେବ। ଆଉ ନବୀନ ବାବୁ ଏଥର ସମୟ ଆସିଛି, ମମତା ବାନାର୍ଜୀକୁ ଚିଠି ଲେଖନ୍ତୁ। ଆଗରୁ ଆପଣଙ୍କର ବହୁ ଚିଠି ଲେଖିବା ଅଭ୍ୟାସ ଥିଲା, ଟିକେ ପରେ ଟିକେ ଚିଠି ଲେଖିକି ବହୁତ ଦୁଃଖ ନବୀନ ପଟ୍ଟନାୟକ ଜଣାଉଥିଲେ। ବର୍ତ୍ତମାନ ତମରି ଦଳର ଜଣେ ଲୋକ ଇଏ କାଣ୍ଡ କରିଛି, ତମେ ମମତା ବାନାର୍ଜୀ ଚିଠି ଲେଖି ସେଠି ପଥରର ମୂର୍ତ୍ତି ଆଉ ଧାମ କେମିତି ଜଗନ୍ନାଥ ଧାମ ହେଲା ୟା ଉପରେ ପ୍ରଶ୍ନ ରଖି ସେଠି ଧାମରୁ ତାକୁ କାଟି ଜଗନ୍ନାଥ ମନ୍ଦିର, ଦୀଘା ଜଗନ୍ନାଥ ମନ୍ଦିର କରାଯାଉ। ଦୀଘା ଜଗନ୍ନାଥ ଧାମ କସ୍ମିନ କାଳ ନୁହଁ। ଯଦି ଆଗକୁ হয় ତାହେଲେ କୋଟି ଓଡ଼ିଆମାନେ ଏହାକୁ ବିରୋଧ କରିବେ, ଏହାକୁ ବରଦାସ୍ତ କରିବେନି। ଏ ସରକାରଙ୍କୁ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରିବେ।
ମମତା ବାନାର୍ଜୀ କହିଛନ୍ତି ଆଉ ବଙ୍ଗାଳୀମାନେ ପୁରୀ ଯିବେ ନାହିଁ ଏଇଠି।
ବଙ୍ଗାଳୀମାନେ ପୁରୀ ଯଦି ଯିବେନି, ବଙ୍ଗାଳୀମାନଙ୍କୁ ଏମ୍ସ ବନ୍ଦ କରିଦେଉନାହାନ୍ତି। ଯଦି ମମତା ବାନାର୍ଜୀ ଏତେ କଥା କହୁଛି, ତାହେଲେ ମମତା ବାନାର୍ଜୀ ଏମ୍ସକୁ ବନ୍ଦ କରିଦେଉ, ତାଙ୍କ ବଙ୍ଗାଳୀ ଲୋକଙ୍କୁ ଜଗନ୍ନାଥ ମନ୍ଦିରକୁ ଆସିବେନି। ତାଙ୍କର ତ ଦେଖୁଥିଲେ ଆମ ଶୁଭେନ୍ଦୁ ଅଧିକାରୀ କେମିତି କହୁଥିଲା, ସେଇଟା ଚୋରଣୀ ଚୋରି କରିକି ଆଣିଛି, ତାର ହେଉଛି ଓଡ଼ିଶାରେ କିଛି ଲୋକ ତାର ହାତ ଅଛନ୍ତି, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଏଇ ଯେଉଁ ଦଇତାପତି ଯେ ଫଇତାପତି କ'ଣ ସବୁ ସେମାନେ ସବୁ ହାତ ଅଛି ଚୋରି କରିବାରେ। ତେଣୁ ଏଇସବୁ ଚୋରିକି ଚୋରକୁ ଯେତେ ଶୀଘ୍ର ପାରୁଛନ୍ତି ଆମ ମୋହନ ସରକାର ଧରନ୍ତୁ, ନହେଲେ କୋଟି ଓଡ଼ିଆଙ୍କ ବିଶ୍ୱାସ ମୋହନ ସରକାର ଉପରେ ଉଠିଯିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।